ଆଜି ଓଡ଼ିଶାରେ 23 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରୁ ମଧ୍ୟ ଜଣେ ଏଥିରେ ରହିଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 400 କ୍ରସ୍ କରିସାରିଛି। 349 ଆକ୍ଟିଭ୍ କେସ୍ ରହିଛି, 437 ପହଞ୍ଚି ସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ, ପୁରୀରେ ମଧ୍ୟ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କର କିଛି ସୂଚନା ରହିଛି କି ଯେ ସେ କେଉଁ ଅଞ୍ଚଳର, କିଭଳି ସଂକ୍ରମିତ ହୋଇଛନ୍ତି?
ମନୋଜ, ଆଜି ଯେଉଁ ପଜିଟିଭ୍ ଜଣେ ବାହାରିଛନ୍ତି ସିଏ ହେଉଛନ୍ତି ଗୋପ ଅଞ୍ଚଳର ଏବଂ କୋଣାର୍କର ଯେଉଁ ଗୋପ ଅଞ୍ଚଳ ରହିଛି, ଗୋପ ଅଞ୍ଚଳର, ଏବଂ ସେ 2, 4, 5 ଦିନ ହେବ ସୁରତ ଫେରନ୍ତା। ସିଏ ଗୋପ ଡୋଭା କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ଏବଂ ଆଜି ତାର ପଜିଟିଭ୍ ଖବର ଆସିବା ପରେ ସେଠାରେ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ତା ସହିତ ପୁରୀରେ ଏ ଆଜିର ପଜିଟିଭକୁ ମିଶାଇ 4 ଜଣ ହେଲେ ଏବଂ ଏଥିମଧ୍ୟରୁ ଜଣେ ସୁସ୍ଥ ହୋଇକରି ପିପିଲି ଅଞ୍ଚଳର, ସେ ମଧ୍ୟ ଘରକୁ ଫେରିଛନ୍ତି। ଏବଂ ଗତକାଲି 2 ଜଣ ପଜିଟିଭ୍ ବାହାରିଥିଲେ। ଆମେ ସେଇ ସ୍ଥାନରେ ଠିଆ ହେଇଛୁ ମନୋଜ, ଏବଂ ଯିଏକି ଯେଉଁ 2 ଜଣଙ୍କର ପଜିଟିଭ୍ ବାହାରିଥିଲା, ଜଣେ 19 ବର୍ଷୀୟ ଆଉ ଜଣେ 59 ବର୍ଷୀୟ। ତେଣୁ ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ଯାହା କୁହାଯାଉଛି ଯେ ତାଙ୍କ ସହିତ ଆଉ ଜଣେ ବି ଥିଲେ, ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି, ତାଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯାହାକି ପୁରୀରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ସେଇ ଯେଉଁ ରେଣୁକା ଗଳି ଏବଂ ମହାଦେବ ଲେନ୍, ଏବଂ ସେଇ ଯାହାକି ଏ ଅଞ୍ଚଳର 8ଟି ସ୍ଥାନକୁ ବ୍ଲକ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଏବଂ ଏ ଅଞ୍ଚଳର ଯେଉଁ 8ଟି ବ୍ଲକ୍ କରାଯାଇଛି, ଏ 8ଟି ବ୍ଲକିଂ ଅଞ୍ଚଳରେ କୌଣସି ଲୋକ ଘରୁ ବାହାରିବେ ନାହିଁ କି ବାହାର ଲୋକ ଘର ଭିତରକୁ ଆସିବେ ନାହିଁ। ଯଦି ଅତି ଆବଶ୍ୟକର କିଛି ସାମଗ୍ରୀର ଆବଶ୍ୟକତା ପଡ଼େ, ସେଥିପାଇଁ ଅଧିକ ଦାୟିତ୍ୱ ଦିଆଯାଇଛି ପୁରୀ ଏକ୍ସଡି ଯେଉଁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଏବଂ ସିଏ ସମସ୍ତ ଦାୟିତ୍ୱ ନେଇ ଯାହାର ଯାହା ଆବଶ୍ୟକତା ରହିଛି ତାଙ୍କର ପୂରଣ ପାଇଁ ସେ ତାଙ୍କଠାରୁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରି ତାଙ୍କ ସହିତ ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନୋଜ, ଯେହେତୁ ପୁରୀ ଗ୍ରୀନ୍ ଜୋନ୍ରେ ଥିଲା ଏବଂ ପୁରୀରେ ଆଶ୍ୱସ୍ତ ଥିଲେ ସମସ୍ତେ, ଏବଂ ସେଇଥିପାଇଁ ରଥ ଖଳାରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଏବେ ବି ମଧ୍ୟ ଆରମ୍ଭ କରାଯାଇଛି, ଏବେ ମଧ୍ୟ ଚାଲିଛି। ଆଜି ମଧ୍ୟ ସକାଳ 8ଟାରୁ ରଥ କାମ ଚାଲିଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଲୋକଙ୍କ ଭିତରେ ଗୋଟେ ଭୟ ଓ ଆତଙ୍କ ସୃଷ୍ଟି ହେଇଥିଲା ସେ କ୍ଷେତ୍ରରେ। ସେଥିପାଇଁ ଜିଲ୍ଲାପାଳ ତାଙ୍କ ମେସେଜ ମାଧ୍ୟମରେ ଜଣେଇଲେ କେହି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ 2 ଜଣ ବାହାରିଛନ୍ତି, ଇଏ ହେଉଛି ସି ବିଚ୍ ଏରିଆର ସ୍ୱର୍ଗଦ୍ୱାର ଅଞ୍ଚଳର ରେଣୁକା ଗଳି ଏବଂ ମହାଦେବ ଲେନ୍ ଅଞ୍ଚଳ। ଏ ଅଞ୍ଚଳରେ 8ଟି ସ୍ଥାନକୁ ବ୍ଲକିଂ କରାଯାଇଛି। ତା ସହିତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ 10 ଜଣଙ୍କୁ ଜିଲ୍ଲା ପ୍ରଶାସନ ଉଠେଇଛି ଏବଂ ସେମାନଙ୍କୁ ମଧ୍ୟ ନେଇ ପୁରୀରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏବଂ ଯଦି ତାଙ୍କର କୌଣସି ଲକ୍ଷଣ ଦେଖାଯିବ ଏଇ 10 ଜଣଙ୍କ ମଧ୍ୟରୁ, ତାଙ୍କୁ ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ତାଙ୍କର ବ୍ୟବସ୍ଥା କରାଯିବ। ଇଏ ସବୁର ଭିତରେ ଏବେ ବର୍ତ୍ତମାନ ଯେଉଁ ଗୋପ ଡୋଭା ଅଞ୍ଚଳର କ୍ୱାରେଣ୍ଟାଇନ୍ରେ ଥିବା ଏଇ ସୁରତ ଫେରନ୍ତାଙ୍କର ଆଜି ଯେଉଁ ପଜିଟିଭ୍ ବାହାରିଛି, ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ କିଭଳି ଭାବରେ କେଉଁ କେଉଁ ଲୋକଙ୍କ ସହିତ ମିଶିଥିଲେ, ସୁରତରୁ ଆସିଲା ବେଳେ କେଉଁମାନଙ୍କ ସହିତ ଆସିଥିଲେ ଏବଂ ଘରର କାହା ସହିତ ମିଶିଛନ୍ତି ନା ନାହିଁ, କାହା ସହିତ ଯୋଗାଯୋଗ କରିଛନ୍ତି ନା ନାହିଁ, ସମସ୍ତ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏବଂ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏବେ ପୁରୀ ଜିଲ୍ଲାରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଜିଲ୍ଲାପାଳ
ଚିତ୍ତରଞ୍ଜନ, ପୂର୍ବରୁ ପୁରୀ ସହରରେ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ରଥ ନିର୍ମାଣ କାମ ଜାରି ରହିଛି, ସେଥିପାଇଁ କିଛି ଆଉ ଅଧିକ ପଦକ୍ଷେପ ଗ୍ରହଣ କରାଯାଇଛି, ଅଧିକ ସୁରକ୍ଷା ବ୍ୟବସ୍ଥା କିଛି ଗ୍ରହଣ କରାଯାଇଛି କି?
ନାଇଁ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରାଯାଇଛି। ଯେହେତୁ ପୁରୀ ଗ୍ରୀନ୍ ଜୋନ୍ରେ ଥିଲା, ସେଥିପାଇଁ ସମସ୍ତ ଦୋକାନ ବଜାର ଖୋଲା ଯାଇଥିଲା ଏବଂ ଏବେ ତାକୁ ବର୍ତ୍ତମାନ ଯେତିକି ଆବଶ୍ୟକ ସେତିକି ଆବଶ୍ୟକର ଦୋକାନ ବଜାରକୁ ଅନୁମତି ଦିଆଯାଇଛି। ଆଉ ଯେଉଁମାନଙ୍କର ଅତି ଆବଶ୍ୟକ ଦୋକାନରେ ନାହିଁ, ସେ ଦୋକାନ ଗୁଡ଼ିକୁ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ପୌର ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇ ବନ୍ଦ କରାଯିବା ପାଇଁ ସୂଚନା ଦିଆଯାଇଛି। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବରେ ବଳବତ୍ତର ରହିବ, ସେଥିପାଇଁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନଙ୍କୁ କଡ଼ାକଡ଼ି କରାଯାଇଛି ଯେ ସେମାନେ କିଭଳି ଯେଉଁ ସ୍ଥାନରେ ସେମାନଙ୍କୁ ଅନୁଭବ କରାଯିବ ଏଠାରେ ଡିଷ୍ଟାନ୍ସିଂ ନାହିଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୋକାନକୁ ବନ୍ଦ କରାଯିବ। ସେଥିପାଇଁ ମଧ୍ୟ ସଚେତନତା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ତା ସହିତ ଯେଉଁମାନେ ମାସ୍କ ପିନ୍ଧିକିରି ଖାମଖିଆଲି ଭାବରେ ଏବଂ ଯେଉଁ ଅମାନିଆ ବ୍ୟକ୍ତିମାନେ ବୁଲୁଥିଲେ, ସେମାନଙ୍କ ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ମାସ୍କ ନ ପିନ୍ଧୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଯେଉଁ 200 ଟଙ୍କା ଫାଇନ୍ ଲାଗୁ କରାଯାଇଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବା ପାଇଁ ଆଜିଠାରୁ ଷ୍ଟ୍ରିକ୍ଟଲି ଏସ୍ପି ମଧ୍ୟ ସମସ୍ତ ବ୍ଲକିଂ ସ୍ଥାନମାନଙ୍କରେ ସବୁ ପୋଲିସ ଦାୟିତ୍ୱରେ ଥିବା, ଯେଉଁ ଡ୍ୟୁଟି ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କୁ, ପୋଲିସ ଭାଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ କିଛି ଲୋକଙ୍କୁ ବର୍ତ୍ତମାନ ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ବର୍ତ୍ତମାନ ସନ୍ଦେହ କରାଯାଉଛି, ବୋଧ ହୁଏ ଏଇ ଯେଉଁ ଦୁଇ ଜଣ ଗତକାଲି ବାହାରିଥିଲେ, ସେମାନଙ୍କର ଆହୁରି କଣ୍ଟାକ୍ଟ ଟ୍ରେସିଂରେ କିଏ କିଏ ଆହୁରି ଅଛନ୍ତି, କାରଣ ତାଙ୍କ ଘରକୁ କିଛି ମାନେ ଯେଉଁ ସଫେଇ କର୍ମଚାରୀ, କିଛି ମାନେ ସଫା କରୁଥିବା ବ୍ୟକ୍ତି ତାଙ୍କ ଘରକୁ ଯାଉଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି କାଲି ରାତିରୁ। ଏବଂ ତା ସହିତ ତାଙ୍କ ଘରକୁ ଜଣେ ଏସି ତିଆରି କରିବା ପାଇଁ, ଜଣେ ଫ୍ରିଜ୍ ତିଆରି କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଏବଂ ୟାର ଭିତରେ ଆହୁରି କଣ୍ଟାକ୍ଟ ଟ୍ରେସିଂରେ ଆହୁରି ଅଧିକ ସଂଖ୍ୟା ବଢ଼ିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ଯେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଯେ ଆଉ କେହି ସେମାନଙ୍କ ସଂସ୍ପର୍ଶରେ ଆସି କରୋନାରେ ସଂକ୍ରମିତ ହୋଇଛନ୍ତି କି।
ସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।